ତୃପ୍ତତା। 23 ପଦରେ ଲେଖାଯାଉଛି, ହିତୋପଦେଶ ତାର 19 ପର୍ବ 23 ପଦ, ସେ ତୃପ୍ତ ହୋଇ ବାସ କରିବ, ଆପଦ ତାହାର ନିକଟ ଦେଇ ଯିବ ନାହିଁ। ତୃପ୍ତତା, ତୃପ୍ତି, ସାଟିସ୍ଫିକେସନ, ଅତ୍ୟନ୍ତ ତୃପ୍ତି କାହାର ହବ? ଲେଖାଯାଉଛି, ସଦାପ୍ରଭୁଙ୍କ ବିଷୟକ ଭୟ ନାଇଁ, ହଁ, ସଦାପ୍ରଭୁଙ୍କ ବିଷୟକ ଭୟ ଜୀବନଦାୟକ, ତାହା ଯେଉଁ ଲୋକଠାରେ ଥାଏ। ଜୀବନଦାୟକ ସଦାପ୍ରଭୁ ବିଷୟକ ଭୟ ଯୋଉ ଲୋକ ନିକଟରେ ଥିବ, ସେ ତୃପ୍ତ ହୋଇ ବାସ କରିବ, ଅତ୍ୟନ୍ତ ତୃପ୍ତି ଲାଭ କରିବ ସିଏ। ଆଉ ଆପଦ ଅର୍ଥାତ୍ ଅସୁବିଧା, ବିପଦ, ସଙ୍କଟ ତାହା ନିକଟ ଦେଇ ଯିବ ନାହିଁ। କେମିତି? ଏହାକୁ ଅଭ୍ୟାସ କରିବାକୁ ହବ, ଅଭ୍ୟାସ କରିବାକୁ ହବ। ତୃପ୍ତି ପାଇବା ପାଇଁ, ସାଟିସ୍ଫିକେସନ ହେବା ପାଇଁ, ଅତି ଶାନ୍ତି, ଆନନ୍ଦ, ତୃପ୍ତିରେ ବଞ୍ଚିବା ପାଇଁ ଅଭ୍ୟାସ ଦରକାର। କାରଣ ଅଭ୍ୟାସ ନ କଲେ ଆମମାନେ ତୃପ୍ତତା ପାଇପାରିବା ନାହିଁ। କ'ଣ ଅଭ୍ୟାସ କରିବା ଦରକାର? ସଦାପ୍ରଭୁଙ୍କ ବିଷୟକ ଭୟ ଯେ ଜୀବନଦାୟକ, ତାକୁ ଅଭ୍ୟାସ କରିବା ଦରକାର। ସେଥିପାଇଁ ପ୍ରଥମ ତିମୋଥି 4 ପର୍ବ 8 ପଦରେ ଲେଖାଯାଉଛି, ଅଭ୍ୟାସ କି ପ୍ରକାର କରିବା। ହଁ।
କାରଣ ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ ଅଟେ।
ହଁ, ଶାରୀରିକ ବ୍ୟାୟାମ, ଏକ୍ସରସାଇଜ ଯୋଉ କରୁଛନ୍ତି, ତାହା କ୍ଷଣକାଳ ସ୍ଥାୟୀ ଶରୀର ପାଇଁ। କିନ୍ତୁ କଣ ଲେଖାଯାଉଛି?
କିନ୍ତୁ ଈଶ୍ୱର ପରାୟଣତା।
ଈଶ୍ୱର ପରାୟଣତା। କଣ ଈଶ୍ୱର ପରାୟଣତା? ନା, ଯିଏ ସଦାପ୍ରଭୁଙ୍କର ବିଷୟକ ଭୟ ଜୀବନରେ ପ୍ରୟୋଗ କରିବ, ସଦା ସର୍ବଦା ପ୍ରଭୁଙ୍କୁ ଭୟ କରି ସେ କଥାବାର୍ତ୍ତା କରିବ, କାମ କରିବ, ପଦକ୍ଷେପ ନେବ, ଏହା ହେଉଛି ଈଶ୍ୱର ପରାୟଣତା। ଈଶ୍ୱର ପରାୟଣତା କଣ ହବ? ଇହ କାଳରେ, ମାନେ ଶାରୀରିକ ବ୍ୟାୟାମ ଖାଲି ଇହ କାଳରେ। ବ୍ୟାୟାମ କରି କରି ଆମେ ଜଣକୁ ଦେଖିଲୁ ନା, ବ୍ୟାୟାମ କରୁଥିଲେ, ସେ କହିଲେ, ସାର୍, ହଁ, ସେଇ ବ୍ୟାୟାମଶାଳାରେ ସେଇଠି ହିଁ ଟଳି ପଡ଼ିଲେ, ହାର୍ଟ ଆଟାକ୍। ଆଉ ସେତେବେଳେ ମିଡ଼ିଆ ମାନେ ଅନେକ ଡାକ୍ତରଙ୍କୁ ପଚାରିଲେ, ଡାକ୍ତରମାନେ ସେ ଉତ୍ତର ଦଉଥିଲେ, ଏତେ ଏତେ ସୁସ୍ଥ ସବଳ, ବ୍ୟାୟାମ ତ କରୁଛନ୍ତି, ହାର୍ଟ ଆଟାକ୍ କେମିତି ହେଇଗଲା? କ'ଣ ତାଙ୍କ ନାଁ ଗୋଟେ ସେ ଗୀତିକାର, ସିଏ କିଛି ଦିନ ତଳେ ଏ ପ୍ରକାର ଚାଲିଗଲେ। ଆଉ ଜଣେ ଜଣେ ଡ୍ୟାନ୍ସ କରୁଥାନ୍ତି, ଡ୍ୟାନ୍ସ କରୁଥାନ୍ତି, ଗଳି ପଡୁଛନ୍ତି। ଶାରୀରିକ ବ୍ୟାୟାମ ସେମାନେ ଅଭ୍ୟାସ କରି କରି ଆସିଛନ୍ତି, ଏହା ଇହ କାଳରେ। କିନ୍ତୁ କେତେବେଳେ ଚାଲିଯିବ ଜୀବନ ତାହା ଜଣା ପଡ଼ିବ ନାହିଁ। ମାତ୍ର ଈଶ୍ୱର ପରାୟଣତା, ଜୀବନରେ ଯଦି ଈଶ୍ୱରଙ୍କୁ, ଶାରୀରିକ ବିଷୟ ଦରକାର, ଆମେ ବ୍ୟାୟାମ କରିବୁ, ପଦକ୍ଷେପ ନେବୁ, କାର୍ଯ୍ୟ କରିବୁ, ଅତି ପରିଶ୍ରମର କାମ କରିବୁ, ତା ସହିତ ଈଶ୍ୱରଙ୍କୁ ଭୟ କରି ସେସବୁ କରିବୁ। ଜଗତ ଆଗରେ ପ୍ରତିଷ୍ଠିତ ହେବା ପାଇଁ ନୁହେଁ, ଜଗତକୁ ଦେଖାଇବା ପାଇଁ ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରି ତାଙ୍କୁ ଭୟ କରି, ତାଙ୍କ ଭୟ ଜୀବନଦାୟକ, ତାହା ଯେଉଁ ଲୋକଠାରେ ଥାଏ ସେ ହିଁ ତୃପ୍ତ ହେବ। କେମିତି ତୃପ୍ତ ହେବ? ଯାକୁବ 2 ପର୍ବ ତାର 13 ପଦ ଟିକେ ପଢ, କଣ ଲେଖାଯାଉଛି?
କାରଣ ଯେ ଦୟା କରେ ନାହିଁ, ସେ ନିର୍ଦ୍ଦୟୀ ରୂପେ ବିଚାରିତ ହେବ। ଦୟା ବିଚାର ଉପରେ ଜୟଧ୍ୱନି କରେ।
ହଁ, ଦୟା ବିଚାର ଉପରେ ଜୟଧ୍ୱନି କରେ। ହଠାତ୍ ଯୋଉ ଟଳି ପଡୁଛନ୍ତି, ହଠାତ୍ ଯୋଉ ମରିଯାଉଛନ୍ତି, ସେ ପ୍ରକାର ମରଣ ହବନି ଯଦି ଆପଣ ମୁଁ ସଦାପ୍ରଭୁଙ୍କର ବିଷୟକ ଭୟ ଜୀବନରେ ପ୍ରୟୋଗ କରି ସେ ପ୍ରକାର ଚାଲିଚଳନ, ଆଚାର ବିଚାର, କଥାବାର୍ତ୍ତା ଆମେ ଲୋକମାନଙ୍କ ନିକଟରେ କରୁଛୁ। ଆଉ ସେଇ ଲୋକ ଦୟା କରିବେ। ଲେଖାଯାଉଛି କଣ? ଦୟା କାହା ଉପରେ? ବିଚାର ଉପରେ। ପ୍ରଭୁଙ୍କର ବିଚାର ଆମ ପ୍ରତି ଆସିବ ନାହିଁ। ଏ ପଦଟା ରଖିଥିବ। ଆମର ଲୂକ 12 ପର୍ବରେ ସେଇ କଥା ଆସୁଛି, ସେଇଟାକୁ ଆମେ କହିବା ବିଚାର, ପ୍ରଭୁଙ୍କର ବିଚାର, ମନୁଷ୍ୟର ବିଚାର। ଏ ପ୍ରକାର କରୁ କରୁ, ଏକ୍ସରସାଇଜ କରୁ କରୁ ଗଳି ପଡୁଛନ୍ତି, କାମ କରୁ କରୁ ପଡି ଯାଉଛନ୍ତି, ରାତିରେ ଶୋଉଥିଲା ବେଳେ ସକାଳକୁ ନାହାନ୍ତି। ଏ ପ୍ରକାର ବିଷୟ ହବ ନାହିଁ ଯୋଉମାନେ ସଦାପ୍ରଭୁଙ୍କ ବିଷୟକୁ ଭୟ କରି ତାଙ୍କ ଜୀବନଦାୟକ ତାକୁ କରିଛନ୍ତି, ଜୀବନରେ ପ୍ରୟୋଗ କରିଛନ୍ତି। ଆଉ ସେମାନେ ତାଙ୍କର ନିକଟ ଦେଇ ଆପଦ ଯିବ ନାହିଁ ବୋଲି କୁହାଯାଉଛି। ଆଉ ସେ ତୃପ୍ତ ହୋଇ ବାସ କରିବ। ଯିଏ ଦୟା ନ କରିବ, ସେ ନିର୍ଦ୍ଦୟ ଭାବରେ ଦଣ୍ଡିତ ହେବ ବୋଲି ଲେଖାଯାଉଛି। କେମିତି ଦୟା କରିବା? ସେଇ ଜାକୁବ ପୁସ୍ତକ 2 ପର୍ବ 14-16। ଜାକୁବ କିଏ ଜାଣିଛନ୍ତି? ଏ ଜାକୁବ କିଏ? ଏ ଜାକୁବ କିଏ? ଯୀଶୁଙ୍କର ଭାଇମାନେ, ତାଙ୍କର ତ ସମସ୍ତେ ଭାଇ, ନିଜ ମା ପେଟର ଭାଇ ଜାକୁବ। ଜାକୁବ, ଯୋଶୀ, ଯୋହନ, ଯିହୁଦା। ଜାକୁବ, ଯୋଶୀ, ସିମନ, ଯିହୁଦା, ଏ ଚାରିଜଣ ହଉଛନ୍ତି ଯୀଶୁଙ୍କର ନିଜ ଭାଇ, ତାଙ୍କ ମା ପେଟର, ବାପାଙ୍କ ଭାଇ, ମାଙ୍କ ଭାଇ। ବୁଝିଗଲା? ଛୋଟ ଟିକେ ହଉଥିବ, ବାପା ନୁହେଁ, ମାଙ୍କ କେମିତି? ଯୀଶୁଙ୍କର ନିଜ ଭାଇ, ନିଜ ମାର ଭାଇ, ବାପାଙ୍କ ଭାଇ ନୁହେଁ। ଅର୍ଥାତ୍ ଯୀଶୁ ନିଜେ ବାପାଙ୍କର ଔରସରେ ଜନ୍ମ ହେଇନାହାନ୍ତି, ତାଙ୍କ ମା ପେଟରୁ ସେ ଆସିଛନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା। ସେଥିପାଇଁ ମୁଁ କହିଲି ମାର ଭାଇ, ତାଙ୍କର ମାଙ୍କର ପୁଅ ସେ, ମା ଭାଇ। ଏ ହଉଛନ୍ତି ବାପାଙ୍କର ପୁଅ ଚାରିଜଣ, ଜାକୁବ, ଯୋଶୀ, ସିମନ, ଯିହୁଦା। କିନ୍ତୁ ଯୀଶୁ ବାପାଙ୍କର ପୁଅ ନୁହନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା, ଈଶ୍ୱରଙ୍କ ଦ୍ୱାରା କର୍ତ୍ତୃତ୍ୱ ପ୍ରାପ୍ତ ହେଇ ଏ ଜଣେ କୁମାରୀ ପବିତ୍ରା ସତୀ ନାରୀ ତାଙ୍କ ଗର୍ଭରେ। ତାପରେ ବାପା ମାଙ୍କର ଔରସରୁ ଯେ ପ୍ରକାର ଆମେ ଜାତ ହେଇଛୁ, ସେ ପ୍ରକାର ଏ ଚାରି ଜଣ। ସେଥିପାଇଁ ମୁଁ କହିଲି ଏଇ ଜାକୁବ ହଉଛନ୍ତି ଯୀଶୁଙ୍କର ନିଜ ଭାଇ, ମା ପେଟର ଭାଇ। ସିଏ ଲେଖୁଛନ୍ତି, ନିର୍ଦ୍ଦୟ ଭାବରେ ଦଣ୍ଡିତ ହବ ଯିଏ ଦୟା ନ କରିବ। ଆଉ ସେ ଲୋକର ହଠାତ୍ ହଠାତ୍ ଆପଦ ତା ନିକଟ ଦେଇ ଚାଲିଯିବ, ଆଉ ସେ ଜୀବନ ଯାକ ତୃପ୍ତ ହେଇପାରିବ, ସବୁବେଳେ ଅତୃପ୍ତ ରହିବ ସେ। ପଢ, କଣ ଲେଖାଯାଉଛି 14ରୁ 16?
ହେ ମୋହର ଭାଇମାନେ,
ହେ ମୋହର ଭାଇମାନେ, ଯୀଶୁଙ୍କର ନିଜ ଭାଇ, ମା ପେଟର ଭାଇ, ତାଙ୍କର ଶିଷ୍ୟମାନଙ୍କୁ ଏବଂ ମଣ୍ଡଳୀକୁ କହୁଛନ୍ତି, ଆଜି ଆମକୁ କହୁଛନ୍ତି, ହେ ମୋର ଭାଇମାନେ,
ଯଦି କେହି ମୋର ବିଶ୍ୱାସ ଅଛି ବୋଲି
ମୋହର ବିଶ୍ୱାସ ଅଛି ବୋଲି ଯଦି ଆପଣ ଏବଂ ମୁଁ କହୁଛୁ,
କିନ୍ତୁ ତାର କର୍ମ ନଥାଏ,
ଯଦି କର୍ମ ନଥାଏ, କୋଉ କର୍ମ? ତାପରେ ଲେଖାଯାଉଛି, ହଁ।
ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କଣ ତାହାକୁ ପରିତ୍ରାଣ କରିପାରେ? ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର
ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ରହୀନ ହେଇଛି, ଅର୍ଥାତ୍ ତାର ଲୁଗା ନାହିଁ, ଗରିବ ଲୋକଟା, ଦରିଦ୍ର ଲୋକଟା, ଲୁଗା ନାହିଁ, ଲୁଗା ପିନ୍ଧି ପାରୁନି, ହଁ, ତାପରେ?
ଓ ଦୈନିକ ଖାଦ୍ୟ ବି
ଆଉ ଖାଦ୍ୟ ବି ତା ପାଖରେ ନାହିଁ, ଦୈନିକ ଖାଇପାରୁନି, ହଁ।
ଆଉ ତୁମମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରରେ
ଆଉ ସିଏ ଯଦି ତୁମ ମଣ୍ଡଳୀ ମଧ୍ୟକୁ ଆସିଲା ଆଉ ସିଏ ଏ ପ୍ରକାର କଥା କହିଲା, ମୁଁ ଖାଇନି ଆଉ ମୁଁ ଆମର ପିନ୍ଧିବାକୁ ନାହିଁ, ମୁଁ ଏ ପ୍ରକାର ଛିଡ଼ା ଲୁଗା ପିନ୍ଧୁଛି, ଯଦି ଏ ପ୍ରକାର ଲୋକ ତୁମ ନିକଟକୁ ଆସେ, ତାପରେ?
ଉଷ୍ଣ ଓ ତୃପ୍ତ ହୋଇ
ତୁମେ ତାକୁ କହିବ, ପ୍ରଭୁଙ୍କର ବାକ୍ୟ ଦେବ, କାରଣ ବାକ୍ୟରେ ଆମେ ବହୁତ ପାରଙ୍ଗମ। ପ୍ରଭୁଙ୍କ ନିକଟକୁ ଆସ, ପ୍ରାର୍ଥନା କର, ତାପରେ ହବ। ଏହା କହିକି ତ ତୁମେ ଯଦି ତାକୁ କହିବ, ଆରାମସେ ଯା, ପ୍ରଭୁ ତୋର ସାହାଯ୍ୟ କରିବେ, ଉଷ୍ଣ ତୃପ୍ତ ହୋଇ ଚାଲିଯାଅ ବୋଲି ଯଦି କହିବ, ତୃପ୍ତ ଲେଖାଯାଉଛି ନା, ତୃପ୍ତ, ଉଷ୍ଣ ତୃପ୍ତ ହୋଇ ଚାଲିଯାଅ ବୋଲି କହିବ, ତାହେଲେ ସେଥିରେ କି ଲାଭ?
ତେବେ ସେଥିରେ କି ଲାଭ?
ତୁମେ ନିର୍ଦ୍ଦୟ ହେଲ। ଏଠିକି ଆସିବ ଯିଏ, ତାକୁ ପ୍ରଭୁଙ୍କର କଥା କହିବା ସହିତ ତାର ବିଷୟଟାକୁ ତମେ ବୁଝିବ, ତାର ଶାରୀରିକ ଆବଶ୍ୟକତା କଣ, ତାର ସେ ଭୋକିଲା ଅଛି କି ତାର କଣ ଦରକାର, ଏ କଥା ତୁମେ ବୁଝିବ। ତଦନୁଯାୟୀ ପ୍ରଭୁଙ୍କର ବାକ୍ୟ ଦବା ସଙ୍ଗେ ସଙ୍ଗେ ତାର ସେ କଥାକୁ ମଧ୍ୟ ଯଦି ବୁଝିବ, ତାହେଲେ ତାହା ପ୍ରକୃତରେ ଲାଭ ହେବ, ବିଶ୍ୱାସ କର୍ମରେ ପରିଣତ ହେବ। ଏହା ହିଁ ହେଉଛି ସଦାପ୍ରଭୁଙ୍କ ବିଷୟକ ଭୟ ଜୀବନଦାୟକ। ଯେଉଁ ଲୋକଠାରେ ଥିବ, ସେ ତୃପ୍ତ ହୋଇ ବାସ କରିବ, ସେ ଲୋକ ତୃପ୍ତି ଲାଭ କରିବ। ସବୁ ପରିସ୍ଥିତିରେ, ଅଡୁଆ ପରିସ୍ଥିତିରେ ବି ତୃପ୍ତି ଲାଭ କରିବ, ଅସୁବିଧା ପରିସ୍ଥିତିରେ ବି ତୃପ୍ତି ଲାଭ କରିବ, ଅସଂଯତ ପରିସ୍ଥିତିରେ ବି ତୃପ୍ତି ଲାଭ କରିବ।
ଆଉ ସେଇ ଲୋକ ହିଁ ଅନ୍ୟକୁ ତୃପ୍ତି ଲାଭ କରାଇ ପାରିବ, ଯାହା ଲେଖାଯାଉଛି ଯାକୁବ ତାର 16 ପଦ ବୋଧେ ସେଟା ତୃପ୍ତ ହୋଇ 15 କି 16ରେ ସେ ତୃପ୍ତ ହେଇ, 16ରେ ତୃପ୍ତ ହେଇ ସିଏ ବି ଯାଇପାରିବ। ଏଠି ବହୁତ ଠକ ଅଛନ୍ତି, ଠକମାନେ ବି ଆମ ନିକଟକୁ ଆସନ୍ତି। ଜଣେ ନେଇକି ଯାଇଛି, ତାକୁ ଏବେ ଛୁଟି ଅଛି, ଧରିବି ତାକୁ ବାଟରେ ତ୍ରିଲୋଚନ ବେହେରା ଆସିଲା, କହିଲା ମୋର ହାତ ଭାଙ୍ଗି ଯାଇଛି ଆଜ୍ଞା। ଅବଶ୍ୟ ଭାଙ୍ଗି ଯାଇଛି, ଅପରେସନ ହେଇଥିଲା, ବାରିପଦା ଯାଇ କରିଥିଲି ତାକୁ। ଏମିତି ଡାକ୍ତର କହୁଛନ୍ତି ଚେକ ଦେବା, ମୋତେ 6000 ଟଙ୍କା ଦରକାର। ମୁଁ ତାକୁ ଦେଖିଲି, ତାପରେ କହିଲି ନା ମୋତେ ଲିଲି ପଠେଇଲେ ବୋଲି କହିଲେ। ସେ ପାଠ ପଢୁଥିଲା ଆମର ଭାଇ ବୋଉ ପାଖରେ। ତାପରେ ମୁଁ ଭାବିଲି ଇଏ ମିଛ କହୁଛି ନା ସତ କହୁଛି। ତାପରେ କିଛି କଥା କହିଲା ପରେ ତାପରେ ତାକୁ କହିଲେ ଠିକ ଅଛି, ନିଜେ ଏ ପ୍ରକାର ଆତ୍ମିକ କଥା ତ ମୁଁ ତମକୁ କହିପାରିବିନି କ'ଣ କରିବ ନ କରିବ, କିନ୍ତୁ ଘରେ ଯଦି ଗରମ ସେକ ଦବ ତାହେଲେ ଆଉ ଯିବା ହବ ନାହିଁ, ଭଲ ହେଇଯିବ, ଭଲ ଲାଗିବ। ତମକୁ ଆତ୍ମିକ କଥା ଆଉ କହିପାରୁନି, ଯାହା ଆମ ଲୋକମାନଙ୍କୁ କୁହେ କ'ଣ କହିବ କ'ଣ କରିବ, କେବଳ ତମକୁ କେବଳ ଏଇ ଉପାୟଟା ଦଉଛି। ତାପରେ ତାକୁ 2500 ଟଙ୍କା ଦେଲି, କହିଲା 20 ଦିନରେ ଫେରେଇ ଦେବି। ତାର ଫୋନ୍ ନମ୍ବର ଦେଇକି ଯାଇଛି ଆଜ୍ଞା। କେତେ 20 ଗଲାଣି କେଜାଣି, 2ଟା 20 ବୋଧେ ପଳେଇଗଲାଣି। 2500 ଟଙ୍କା ନେଇକି ଯାଇଛି। ପ୍ରଭୁ ଏ ପ୍ରକାର କରିବେ, ନେଙ୍ଗଡ଼େ ନେଙ୍ଗଡ଼େ ଆସିବ, ସେତେବେଳକୁ ଠକିକି ନେଇକି ପୁଣି ତାର ପ୍ରଭୁଙ୍କ ଦରବାର, ପ୍ରଭୁଙ୍କ ଦରବାରରେ ଠକିକି ନେଉଛି ତ୍ରିଲୋଚନ ବେହେରା। ହଁ, ପୁଣି ବହୁତ କଥା କହିଲା। ଠିକ ଅଛି, ତେବେ ଆମର କଥା ହଉଛି ଆମେ ଦୟା ଦେଖେଇଲୁ, ପ୍ରଭୁଙ୍କର କଥା ଅଳ୍ପ କହିଲୁ, ଯେହେତୁ ସିଏ ସାହାଯ୍ୟ ମାଗିଛି। କିନ୍ତୁ ଜଣେ ଏଠିକି ଯଦି ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଆସୁଛି ଆଉ ଧୀର ସ୍ଥିର ଭାବରେ ସେ ଶୁଣୁଛି, କଥା ହଉଛି, ଆଉ ତାକୁ ଆମେ ତାର ବିଷୟକୁ ଆମେ ତ ନିଜେ ପଚାରି ଦେଉ ଲୋକଙ୍କୁ, ତମର କ'ଣ ଦରକାର, ତମର ମୁଁ କହିନଥିଲି ତମ ଜମି କ'ଣ ହେଇଛି, ଏଥର କ'ଣ ସାର ଫାର ପକେଇଛ ନା ପକା ହେଇନି, ଆଉ ପଇସା? ମୁଁ କହିଲି ଆରେ ସେଟା କହୁନ, ପରେ ତମେ ଦେଇଦେବ। ଆମେ ନିଜେ କହୁ, ଆମେ ଖୁସି ମାରି ପିଲା ହଁ କି ନାହିଁ, ଗୋଟେ ଥର ଶୀର୍ଷକ ଦେଇକି ନିଜେ କହୁ, ନିଜେ ଦଉ। ଆଉ ଆମ ଲୋକମାନେ ଏଠିକି ଯେଉଁମାନେ ବାକ୍ୟ ଶୁଣିବାକୁ ଆସନ୍ତି, ଆଉ ଏ ବାକ୍ୟ ଶୁଣୁ ଶୁଣୁ ଯେଉଁମାନେ ତାଙ୍କର ଶାରୀରିକ ଏବଂ ଶାରୀରିକ କ୍ଷୁଧା, ଶାରୀରିକ ବସ୍ତ୍ର ଯେଉଁମାନେ ପାଇ ଯେଉଁମାନେ ଯାଆନ୍ତି, ସେମାନେ ଫେରାନ୍ତି, ବିଳମ୍ବ ହେଲେ ମଧ୍ୟ ଫେରାନ୍ତି। ଆମେ ସେଇ ଶିକ୍ଷା ଦେଇଛୁ, କାରଣ ଆମେ ପ୍ରଭୁଙ୍କ ଠାରୁ ଯାହା ପାଇଛୁ ଆମେ ତାଙ୍କୁ ପ୍ରତିଦାନ ଦଉ, ଧନ୍ୟବାଦ ଦେଇ। ସେଇ ପ୍ରକାର ଆମ ଲୋକମାନେ ମଧ୍ୟ ସେଇ ପ୍ରକାର ତାହା କରନ୍ତି, କରିବେ। ମାତ୍ର ଠକ, ଭଣ୍ଡ, ଟାଉଟର ମାନେ ଇଏ କାହା ପରି, କଣ ନା କହିଲି, ତ୍ରିଲୋଚନ ବେହେରା ପରି, ସେମାନେ ଏ ପ୍ରକାର ଭଣ୍ଡେଇବେ। ସେ ଆଉ ଥରେ ଆସିପାରିବେ କି ଗେଟ୍ ପାଖକୁ? ଗେଟ୍ ଭିତରେ ଆଉ ପଶିପାରିବେନି ନା, ଆଉ ପଶିପାରିବେନି। ତାଙ୍କର ପାଇଁ ସେ ନିଜେ ପଶିପାରିବେ। ଆଉ ଆମେ ଯେମିତି ଦୟା କରୁ ସେମିତି ଦୃଢ଼ତାରେ କଥା ମଧ୍ୟ କହୁ। ବାଟରେ ଘାଟରେ ଦେଖା ହେଲେ କି କେତେବେଳେ ଆଉ ଆମେ ଦୃଢ଼ତାରେ କଥା କହିବୁ, ହଜମ କରିବାର ଅଛି ଲୋକମାନଙ୍କ ଆଗରେ ସେତେବେଳେ। ତେଣୁକରି ଆସୁ ପ୍ରିୟମାନେ, ଜ୍ଞାନୀ ସଲୋମନ କହୁଛନ୍ତି, ଯାହା ପଢ଼ିଲୁ ଆମେ ହିତୋପଦେଶ 19 ତାର 21-24ରେ, ମନୁଷ୍ୟ ମନରେ ନାନା ସଂକଳ୍ପ ଥାଏ, ମାତ୍ର ସଦାପ୍ରଭୁଙ୍କ ମନ୍ତ୍ରଣା ସ୍ଥିର ହେବ। ପ୍ରଭୁଙ୍କର ମନ୍ତ୍ରଣା କେବଳ ସ୍ଥିର ହେବ। ଆଉ ଯିଏ ମିଥ୍ୟାବାଦୀ, 22 ପଦର ଶେଷାଂଶରେ ଲେଖାଯାଉଛି, ମିଥ୍ୟାବାଦୀ ଅପେକ୍ଷା ଦରିଦ୍ର ଲୋକ ଶ୍ରେଷ୍ଠ। ଏଇ ମିଛ କହୁଥିବା ଲୋକ କାହା ପରି? ଏ କିଏ ସେ? ତ୍ରିଲୋଚନ ବେହେରା। ମିଛ କହୁଥିବା ଲୋକ ଅପେକ୍ଷା ଆପଣମାନେ ଶ୍ରେଷ୍ଠ, ଦରିଦ୍ର ଯେଉଁମାନେ, ଯାହାଙ୍କ ପାଖରେ ଅର୍ଥ ନାହିଁ, ମାତ୍ର ସେମାନେ ପାଟି ଖୋଲନ୍ତି ନାହିଁ। କିନ୍ତୁ ପ୍ରଭୁଙ୍କ ଲୋକ ଜାଣି ତାଙ୍କୁ ପଚାରନ୍ତି, ଏହା ହୁଏତ ଏହାର ଆବଶ୍ୟକତା ହେଇଥିବ, ସେ ଲୋକ ଶ୍ରେଷ୍ଠ ହେବ। ଆଉ ସେଇ ଲୋକ ତୃପ୍ତ ହୋଇ ବାସ କରିବ ଯିଏ ପ୍ରଭୁଙ୍କ ଲୋକ ତାଙ୍କ ନିକଟକୁ ଆସିଥିବା ଲୋକକୁ ଜାଣି ଯୋଉ ତାକୁ ଯଦି ପରିତୃପ୍ତ କରିବେ, ଉଷ୍ମ ତୃପ୍ତ ହୋଇ ଯାଉ ନାହିଁ ବୋଲି କହିବେ, ମାତ୍ର ତାର ଆବଶ୍ୟକତା ଦେବେ। ଭୋକ ଯଦି ହଉଛି ତାକୁ ଖାଦ୍ୟ ଦେବେ, ତାର ଯଦି ବସ୍ତ୍ର ନାହିଁ ତାକୁ ବସ୍ତ୍ର ପିନ୍ଧିବାକୁ ଦେବେ, ତାହେଲେ ସେଇ ଲୋକ ତୃପ୍ତ ହୋଇ ବାସ କରିବ, ଆପଦ ତାହାର ନିକଟ ଦେଇ ଯିବ ନାହିଁ। ମାତ୍ର ଅଳସୁଆ ଆପଣା ଥାଳିରେ ହାତ ବୁଡ଼ାଇଲେ ଆଉ ଥରେ ତାହା ଆପଣା ମୁଖକୁ ନେବାକୁ ସେ ଯାହା ଇଚ୍ଛା କରେ ନାହିଁ। ମାତ୍ର କିଏ ସାହାଯ୍ୟ କରିପାରନ୍ତି ନାହିଁ?
ସଦାପ୍ରଭୁଙ୍କ ବିଷୟ ଜୀବନଦାୟକ ବୋଲି କିଏ ତାଙ୍କ ଜୀବନରେ ଆପଣେଇ ନେଇ ପାରନ୍ତି ନାହିଁ? ଅଳସୁଆ ମାନେ, ଯେଉଁମାନେ କାମ କରନ୍ତି ନାହିଁ, ଯେଉଁମାନେ କାମ କରନ୍ତିନି, ଅଳସୁଆ, ସେମାନଙ୍କୁ ଏ ପ୍ରକାର ସେମାନେ ଲୋକଙ୍କୁ ଉଷ୍ମତୃପ୍ତ ହୋଇ ଦେଇ ଯାଅ ବୋଲି କହିପାରିବେ ନାହିଁ, ପ୍ରଭୁଙ୍କର ବାକ୍ୟ ଦେଇପାରିବେ ନାହିଁ, ନିଜେ ତୃପ୍ତ ହେଇପାରିବେ ନାହିଁ, ଅନ୍ୟକୁ ତୃପ୍ତିରେ ରଖିପାରିବେ ନାହିଁ। ଏଇଠି ସକାଳେ ମୁଁ ସକାଳେ ଦେଖିଲି, ସେଠି ଗୋଟେ ଦୁଇ ଜଣ ପିଲା ଆସି କହିଲେ, ବାବା ଏଠି କ'ଣ ହବ? ନା ଏଠି ପାଣି ଟାଙ୍କି ହବ। ମୁଁ କହିଲି ଯାଉ, ଆମ ନିଜର ଗୋଟେ ହେଲା, ସରକାରର ଗୋଟେ ହେଲା। ହେଲେ ତାପରେ ଯାଉ ଯାଉ ମୁଁ କହିଲି ଦେଖେ କୋଉଠି କରୁଛନ୍ତି। ସେଠି ସେ କଲେ, ସେପଟେ ସେ ପାଖ ପଡ଼ିଶା ଘର ନନ୍ଦରାମ ଏମାନେ ସବୁ ସେମାନେ ପୁରା ବିରୋଧ କରୁଥିଲେ। ଆଜି ଶୁଣିବି ସେ ଆସିଲେ, ମୁଁ କହିଲି କାକା ଟିକେ ଦେଖିବ ସେ କାମ କରୁଛନ୍ତି, ସେମାନେ ସରକାର ଲୋକ, ଆମେ କାହିଁକି କରିବୁ, ଦେଖିବ। ନାଇଁ ସେମାନେ କରୁଛନ୍ତି, ମାନେ ତମେ ଦେଖିବ ନା, ସେମାନେ ତ କାମ କରିବେ, ତମର ଲାଭ ହବ, ସରକାର ଯୋଉ ଯୋଜନା ଦଉଛନ୍ତି, ଆଉ ତମେ ଯଦି ନିଜେ ନ ରହି କରିବ, ସରକାର କାମ ସେ କରନ୍ତୁ। ମୁଁ କହିଲି ଏ ଡାଳଟା କାହିଁ କଟା ହେଇନି? ସେ ଯୋଉ 6-7 ଫୁଟ ଉଠେଇବେ ଏମାନେ, ସେ ତା ତଳେ ରଖିଦେବେ ନା। ନାଇଁ ସେମାନେ କହିଲେ ତମେ କାଟିବ। ମୁଁ କହିଲି କାଟିଦଉନ। ନାଇଁ ମୋର କାମ ଅଛି। ଆଉ ତାଙ୍କୁ ମୁଁ କହିଲି ତାଙ୍କୁ କହୁନ ସେ କାଟିବେ। ନାଇଁ ସିଏ କହିଲେ ଆମେ କାଟି ପାରିବୁନି, ଆଉ 50 ଟଙ୍କା ଦବୁ କାଟିବୁ। ମୁଁ କହିଲି ସେ ଦେବେ କହିଲେ କାଟିଦିଅ। ସେଇଠୁ ସେ ଗିରି ତା ପୁଅ କହିଲା କାଟିଦେବୁ। ନା ନା, କହିଲେ ଏତିକି କାଟି। ମୁଁ କହିଲି କାଟିଦିଅ, କାଟିଦିଅ, ସେଟା କାଟିଦିଅ। ସେଟା ଦେବେ କହୁଛନ୍ତି ପୁଣି 50 ଟଙ୍କା। ଏତିକି ବଡ଼ ତାକୁ ଧରିକି ଏମିତି ଭିଡ଼ିଲି। ମୁଁ କହିଲି ଦେଖୁଛ ଏଟା ଟିକିଏ ଖାଲି ଚଟା ମାରିଲେ ସେ ଗଳି ପଡ଼ିବ। ଆଉ ଯାଉ ଆସିଲା ବେଳକୁ କଟା ହେଇଯାଇଛି। ଅଳସୁଆ ଏତେ ଯୁବା ପିଲାଟା ଗିରିର ଯିଏ ଅଛି, ନୂଆ ବାହା ହେଇଛି ବୋଧେ ନା କେତେ ଦିନ ହେଲା ନା ବାହା ହେଇନି, ସେ ପାଗଳା ହେଇଛି ଗୋଟେ ସେ ପାଗଳା। ଆଉ ଗୋଟେ ଯିଏ ବାହା ହେଲା ପାଗଳା ସିଏ ଅଛି, ସେ କିଏ ମୁଁ ଜାଣେନି, ତାକୁ କହିବ ସାନ୍ଟା ବାହା ହେଇନି। ସେ ମନା କଲା ତା ବାପାକୁ, କହିଲେ ତମେ କାଟିଦିଅ, ଆମେ ଚାହିଁଲେ କାଟିଦେବୁ, କିନ୍ତୁ ଆମେ କରୁନା, ତମେ କରିବ ନା। ଅଳସୁଆ, ଅଧଘଣ୍ଟା ବି ଲାଗିବନି ତାକୁ କାଟିଦେବାକୁ, 50 ଟଙ୍କା ସେ ଦେବେ କହିବେନି, ସେଟା ବି ତାକୁ ହେଲା। ଦିନ ଯାକ ଖଟି ଖଟି 300 ଟଙ୍କା ଆଣିବ, ଅଧଘଣ୍ଟାରେ 50 ଟଙ୍କା ତାକୁ। ତାପରେ ଯାଉ ସେ କାଟିଲେ ବୋଧେ ସେ ନନ୍ଦରାମର ପୁଅ କାଟିଦେଲା, ସେ ତାର ପାଇବ। ଦେଖୁଛୁ ଏ ଅଳସୁଆ, ସେମାନେ କାହାରି ଲାଭ। ପ୍ରଭୁଙ୍କର ଲୋକମାନେ ଜୀବନଦାୟକ ବିଷୟକୁ ଆପଣେଇ ନେବେ, ପ୍ରଭୁଙ୍କୁ ଭୟ କରି ସେମାନେ ଅଳସୁଆ ହେବେ। ଆଜି ଆରାମରେ ମୁଁ ବୁଲୁଛି, କାହିଁକି ମୁଁ ବାହାରକୁ ଆଉ ଯାଇନି, ଛୁଟିରେ ଅଛି, ଅନ୍ୟ ଦିନ କାମ କରିବି ବୋଲି ନାଇଁ, ନଚେତ୍ ପୁରା ଅବସ୍ଥା ଖରାପ। ଅଳସୁଆ ହେଲେ ହବ ନାହିଁ, ଅଳସୁଆ ହେଲେ କିଛି ପ୍ରକାର ବିଷୟ ହେଇପାରିବନି। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ କୁହାଯାଉଛି, ପ୍ରଭୁଙ୍କର ବିଷୟକ ଭୟ ଜୀବନଦାୟକ, ଆଉ ଯିଏ ସେ ପ୍ରକାର କାର୍ଯ୍ୟ କରିବ ଅଳସୁଆ ନ ହେବ, ଦରିଦ୍ରକୁ ତାର ଖାଦ୍ୟପେୟ ଦେଇ ତାକୁ ପ୍ରଭୁଙ୍କର ବାକ୍ୟ ଦବ, ଆଉ ସିଏ ହିଁ ନିଜେ ପରିତୃପ୍ତ ହେବ, ଆଉ ହଠାତ୍ ଆପଦ ତା ନିକଟକୁ ଆସିବ ନାହିଁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।